ନମସ୍କାର, ମୁଁ ସାଇଶ୍ରୀ ପଣ୍ଡା from Department of Political Science। ମୋ କବିତାର ଶୀର୍ଷକ ହେଉଛି ସର୍ତ୍ତ ଘେରା ସ୍ୱାଧୀନତା। ମର୍ଯ୍ୟାଦାର ରେଶମୀ ଉତ୍ତରୀୟ ମୋ କାନ୍ଧରେ ପକାଇ ଦାୟିତ୍ୱର ଭାରକୁ ସମ୍ମାନ ବୋଲି ପରିଚୟ ଦେଲେ ସେମାନେ। ମର୍ଯ୍ୟାଦାର ରେଶମୀ ଉତ୍ତରୀୟ ମୋ କାନ୍ଧରେ ପକାଇ ଦାୟିତ୍ୱର ଭାରକୁ ସମ୍ମାନ ବୋଲି ପରିଚୟ ଦେଲେ ସେମାନେ। ନୀଳ ଅସୀମ ମୁକ୍ତ ଆକାଶେ ମୁଁ ଡେଣାହୀନ ଏକ ପକ୍ଷୀ। କାଚ ଶୋଭାପାତ୍ରେ ଆବଦ୍ଧ ପୁଷ୍କରିଣୀର ମୁକ୍ତ ମତ୍ସ୍ୟ ମୁଁ। ନୀଳ ଅସୀମ ମୁକ୍ତ ଆକାଶେ ମୁଁ ଡେଣାହୀନ ଏକ ପକ୍ଷୀ। କାଚ ଶୋଭାପାତ୍ରେ ଆବଦ୍ଧ ପୁଷ୍କରିଣୀର ମୁକ୍ତ ମତ୍ସ୍ୟ ମୁଁ। ଦେବୀ ମୁଁ ପର୍ବରେ, ଗର୍ବ ମୋ ଭାଷଣରେ, ରତ୍ନ ଘର ଚାରିକାନ୍ଥରେ, ଆଉ ବନ୍ଦୀ ଅଦୃଶ୍ୟ ଶୃଙ୍ଖଳରେ। ମରୁରେ ସଂସ୍କାର ବାହକ କ୍ଳାନ୍ତ ଉଷ୍ଟ୍ର ମୁଁ, ସମାଜ ଇଶାରାରେ ନାଚୁଥିବା କାଠ କଣ୍ଢେଇ ବି ମୁଁ। ମୋ ହସ ଅନୁମୋଦିତ, ପ୍ରଶ୍ନ ସଂଶୋଧିତ, ସ୍ୱପ୍ନ ମୋ ସୀମିତ, ଶବ୍ଦ ପରୀକ୍ଷିତ। ମୋ ହସ ଅନୁମୋଦିତ, ପ୍ରଶ୍ନ ସଂଶୋଧିତ, ସ୍ୱପ୍ନ ମୋ ସୀମିତ, ଶବ୍ଦ ପରୀକ୍ଷିତ। ମୋ ଇଚ୍ଛା ସବୁ ପଡ଼ିଛି କଟକଣାପୂର୍ଣ୍ଣ ସିନ୍ଧୁକରେ, ମୋ ଅଧିକାରହୀନ ଅସ୍ତିତ୍ୱ ଅନୁମତି ଚାବିର ଅପେକ୍ଷାରେ। ମୋ ଇଚ୍ଛା ସବୁ ପଡ଼ିଛି କଟକଣାପୂର୍ଣ୍ଣ ସିନ୍ଧୁକରେ, ମୋ ଅଧିକାରହୀନ ଅସ୍ତିତ୍ୱ ଅନୁମତି ଚାବିର ଅପେକ୍ଷାରେ। ସ୍ୱାଧୀନତା ମୋ ପାଇଁ ଏକ ଖୋଲା ପଞ୍ଜୁରୀ। ସ୍ୱାଧୀନତା ମୋ ପାଇଁ ଏକ ଖୋଲା ପଞ୍ଜୁରୀ, ଯାହାକୁ ଘେରିଛି ଅଦୃଶ୍ୟ କାନ୍ଥ। ସ୍ୱାଧୀନତା ମୋ ପାଇଁ ଏକ ଖୋଲା ପଞ୍ଜୁରୀ, ଯାହାକୁ ଘେରିଛି ଅଦୃଶ୍ୟ କାନ୍ଥ। ସେଇ କାନ୍ଥର ନାଁ ହେଉଛି ସର୍ତ୍ତ। ଧନ୍ୟବାଦ।